କେବେଠୁ ହେଲା ଏତେଦୁଷ୍ଟ ତମେ କେବେଠୁ ହେଲ?
ଇଚ୍ଛା ଥିଲେ ବି ପ୍ରଣାମ କରିପାରୁନି ମୁଁ ତମକୁ।
ନାଇଁ, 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 ନାଇଁ। ତମର ପ୍ରଣାମ କରିବା ଦରକାର ନାହିଁ, ପ୍ରଣାମ କରିବା ଦରକାର ନାହିଁ ତମର।
ତମକୁ ବର ବେଶରେ ମୁଁ ସଜେଇ ଦେବା କଥା, ଆଉ ବେଦୀ ପାଖରେ ହୁଳହୁଳି।
ଓ, କାହିଁକି ତମେ ବ୍ୟସ୍ତ ହଉଛ? ତମ ଦେହ ଭଲ ନାହିଁ ପରା।
ଭଲ ନାହିଁ କଣ? ତମକୁ ବର ବେଶରେ ଦେଖି ସାରିଲା ପରେ ମୋ ଦେହ ତ ଆପେ ଆପେ ଭଲ ହେଇଗଲା।
ସୁଲଗ୍ନା, ତମେ ସତ କହୁଛ? ସତ କହୁଛ ସୁଲଗ୍ନା? ତମ ଦେହ ଭଲ ହେଇଗଲାଣି?
ଭଲ, ଭଲ, ବହୁତ ଭଲ। ତମ ବାହାଘର ସାହାନାଇ ମୋ କାନରେ ବାଜିଲା ପରେ ଏଇ ଦେଖୁନ, ମୋ ସାରା ଦେହଟା କେତେ ଚଳଚଞ୍ଚଳ ହେଇଯାଉଛି।
ସୁଲଗ୍ନା!
ଦେଖ ଭଉଣୀ, ତମକୁ ମୋର ଏତିକି ଅନୁରୋଧ, ମୋ ସ୍ୱାମୀଙ୍କ ମନରେ ତମେ କେବେ ବି ଦୁଃଖ ଦବନି। ତାଙ୍କୁ ଏକୁଟିଆ ଛାଡ଼ିଦେଇ ତମେ କୁଆଡ଼େ ବି ଚାଲିଯିବନି ଭଉଣୀ।
ତମେ ବି କୁଆଡ଼େ ଯିବନି। ତମେ ଆଜିଠାରୁ ଆମ ପାଖରେ ରହିବ। ଆଉ ମୁଁ ଆସିଗଲି ମାନେ ତମର ଆଉ କିଛି ବି ଅସୁବିଧା ହବନି। ତମ ଦେହ ଆପେ ଆପେ ଭଲ ହେଇଯିବ।
ଭଲ ହେଇଯିବ କଣ? ମୋ ଦେହ ତ ଆପେ ଆପେ ଭଲ ହେଇଗଲାଣି।
ଯାଅ କାଜଲ, ତମେ ତମ ଘର ଭିତରକୁ
ନାଇଁ, ନାଇଁ, କିଛି ଦରକାର ନାହିଁ। ମୁଁ ଏକା ଏକା ଚାଲିଯିବି। ହଁ।
ସୁଲଗ୍ନା!
ଦୁଷ୍ଟ ତମେ କେବେଠୁ ହେଲ ଦୁଷ୍ଟ ତମେ କେବେଠୁ ହେଲ?
ହେ ଭଗବାନ!